ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପଣସକଠା କୋଫ୍ତା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପଣସକଠା କୋଫ୍ତା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ପଣସକଠା ଗୋଟାଏ, ବୁଟ ଡାଲି ଅଧ କପ୍, ଲଙ୍କା ଦୁଇଟି, ଅଦା, ପିଆଜ, ରସୁଣ, ଗରମ ମସଲା, ଧନିଆ ପତ୍ର, ଲୁଣ, ତେଜପତ୍ର, ତେଲ। ପ୍ରଣାଳୀ: ପଣସ କଠା କାଟି ସିଝେଇ ନିଅନ୍ତୁ। ବୁଟ ଡାଲି ବତୁରେଇ ପଣସ କଠା ଓ ବୁଟ ଡାଲି ବାଟି ନିଅନ୍ତୁ। ଅନ୍ୟାନ୍ୟ ମସଲା ବାଟନ୍ତୁ। ତେଲ ଗରମ ହେଲେ ମସଲା କଷି ସେଥିରେ ଏଇ ବଟାକୁ ଭାଜନ୍ତୁ। ଥଣ୍ଡା ହେଲେ ଲୁଣ ଓ ଧନିଆ ପତ୍ର ମିଶେଇ ଛୋଟ ଛୋଟ ଗୁଳା କରି ଭାଜନ୍ତୁ। ଚିଲି ସସ୍ ସହିତ ଖାଇବାକୁ ଦିଅନ୍ତୁ।